ବର୍ତ୍ତମାନ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ନେଇ ପୁଣି ଥରେ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା, ପାକ୍ ପିଏମ୍ ଯାହା କହିଛନ୍ତି କି ନମାଜ ପାଠ ପରେ ଭାରତ ଉପରେ ଆକ୍ରମଣ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ବ୍ରହ୍ମୋସ ଉତ୍କ୍ଷେପଣ କରିଥିଲା ବା ବ୍ରହ୍ମୋସ ଦ୍ୱାରା ଆଟାକ୍ କରିଥିଲା ଭାରତ। କିଭଳି ଦେଖନ୍ତି ଏ ସ୍ୱୀକାରୋକ୍ତିକୁ?
ଦେଖନ୍ତୁ, ଯେଉଁ ଅପରେସନ ସିନ୍ଦୁର ସମୟରେ କେବଳ ବ୍ରହ୍ମୋସ ନୁହେଁ, ଅନ୍ୟ ମିଜାଇଲ ଗୁଡ଼ିକ ମଧ୍ୟ ତାକୁ ପ୍ରକ୍ଷେପଣ କରାଯାଇଥିଲା ଏବଂ ଯେଉଁ ପ୍ରକ୍ଷେପଣ କରାଯାଇଥିଲା ତାର ସବୁଗୁଡ଼ାକର ମଧ୍ୟ ନିଶ୍ଚିତ ଭାବରେ ମିଲିଟାରୀ ରିଭ୍ୟୁ କରାଯାଉଛି ତାର ପରଫର୍ମାନ୍ସ ବିଷୟରେ। ତେବେ ଯେଉଁ ବ୍ରହ୍ମୋସର ଯେଉଁ କଥା ଯେଉଁ କୁହାଯାଉଛି, ବ୍ରହ୍ମୋସର ପରଫର୍ମାନ୍ସ ଏତେ ଭଲ ଏଇଥିପାଇଁ କେବଳ ଯେ ନୁହେଁ ଯେ ରୁଷିଆ ଆଉ ଯେ ଭାରତର ତାର ଯେଉଁ ମିଳିତ ଉଦ୍ୟମରେ ସେଟା କରାଯାଉଛି ତାହା ନୁହେଁ, କିନ୍ତୁ ସିଏ ତାର ଯେଉଁ କ୍ୟାପାବିଲିଟି ଯେଉଁ ରହିଛି, ଯେଉଁ କଥା ଆପଣ ଯେଉଁ ଦେଖାଉଛନ୍ତି ଯେ ତାର ସାଉଣ୍ଡ ଠାରୁ ତାର 3 ଗୁଣା ଫାଷ୍ଟ ସେ ହେଉଛି ଯେ ମୁଭ୍ କରିପାରିବ, ତେଣୁ ତାକୁ ରାଡାର ଡିଟେକ୍ଟ କରିବା ଭାରି କଷ୍ଟ ହେଲା। ସେକେଣ୍ଡ କଥା ହେଉଛି ଯେ ଏଇଟା 400 କିଲୋମିଟର ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯେଉଁ କ୍ଷମତା ଅଛି ସେଟା 400 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ତାର ଯେଉଁ ଯେମିତି ଧରାଯାଉ ଆମର ଅଗ୍ନି ଯେମିତି କରାଯାଇଥିଲା, ତାର ଯେମିତି ବଢ଼ାଯାଉଥିଲା, ଆଉ ଏଇଟା ହେଉଛି ବାଲିଷ୍ଟିକ୍ ମିଜାଇଲ୍ ନୁହେଁ, ଇଏ ହେଉଛି ଯେ ଗୋଟେ କ୍ରୁଜ୍ ମିଜାଇଲ୍ ର ଇଏ ବ୍ୟବସ୍ଥା ଇଏ। ଏବଂ ଇଏ ଯେଉଁ କ୍ଷେପଣାସ୍ତ୍ର ଇଏ ଏତେ ନିର୍ଭୁଲ ଭାବରେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛି ଯେ ଯେଉଁଟାକି ଅନ୍ୟ ଦେଶର ମଧ୍ୟ ସେମାନଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ୟାକୁ ନେବା ପାଇଁ। ବର୍ତ୍ତମାନ ମଧ୍ୟ 10ଟିରୁ ଅଧିକ ଦେଶ ରୁ ଆସିଛି ଆମର ଯେ ରିକ୍ୱେଷ୍ଟ ଆସିଛି ଯେ ତାକୁ କିଣିବା ପାଇଁ। କିନ୍ତୁ ଖାଲି ସେତିକି ନୁହେଁ ଯେ କିଣିବା ପାଇଁ, ମାନେ ମୂଳ ଜିନିଷ ହେଉଛି ଯେ ତାର କ୍ୱାଲିଟି ଉପରେ କଥା। ଆଉ ଯେଉଁ କ୍ୱାଲିଟି ଦେଖନ୍ତୁ, ଦୁଇଟି ଜିନିଷ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବି। କାରଣ ପ୍ରଥମ କଥା ହେଉଛି ଯଦିଓ ରୁଷିଆର ସହଯୋଗରେ ହେଉଛି, କିନ୍ତୁ ଏ ଭାରତରେ ହିଁ ହେଉଛି, ଏଇଟା ମେକ୍ ଇନ୍ ଇଣ୍ଡିଆ, ଭାରତରେ ହିଁ ତିଆରି ହେଉଛି। ହେଲା, ଦ୍ୱିତୀୟ କଥା ହେଉଛି ଯେ ତାର ଯେଉଁ ଟେକ୍ନୋଲୋଜି, ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁ ଯେ ସେ ଆଡ଼ଭାନ୍ସ ଟେକ୍ନୋଲୋଜିର ଯେଉଁ ମିଜାଇଲ୍ ଯେ ସେ ବହୁତ କମ୍ ଦେଶରେ ସେଇ ପ୍ରକାରର ମିଜାଇଲ୍ ମଧ୍ୟ ରହିଛି, ଯେଉଁଟାକି ବର୍ତ୍ତମାନର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେବ ଭାରତରେ। ଅନ୍ତତଃ ବହୁତ ଗୁଡ଼ିଏ ଦେଶରେ ଯେଉଁ ପ୍ରକାରର ମିଜାଇଲ୍ ନାହିଁ, ସେଇ ପ୍ରକାରର ମିଜାଇଲ୍ ମଧ୍ୟ ଭାରତ ତିଆରି କରିପାରୁଛି ଏବଂ ତାକୁ ମଧ୍ୟ ଆହୁରି ଡେଭଲପ୍ କରାଯାଉଛି, ତାକୁ ଆହୁରି ଆଡ଼ଭାନ୍ସ ଆଉ ମଡ଼ର୍ଣ୍ଣାଇଜ୍ ମଧ୍ୟ ତାକୁ କରାଯାଇପାରୁଛି। ତେବେ ଏଇ ଯେଉଁ ଜିନିଷ ବର୍ତ୍ତମାନ ଯେଉଁ ତିଆରି ଯେଉଁ ହେଉଛି, ଆମର ଯେଉଁ ବର୍ତ୍ତମାନର ସରକାରଙ୍କର ଯେଉଁ ଲକ୍ଷ୍ୟ ଯେ ଆମେ କେମିତି ସ୍ୱାବଲମ୍ବୀ ହେବୁ, ଆମର ଯେଉଁ ଡିଫେନ୍ସ ପ୍ରଡକ୍ସନରେ ଆମେ ସ୍ୱାବଲମ୍ବୀ ହେବୁ ଏବଂ ଡିଫେନ୍ସ ପ୍ରଡକ୍ସନଟା ଗୋଟେ କେମିତି ପୁଣି ମାର୍କେଟାଇଜ୍ କରିପାରିବୁ, ମାନେ ଫର୍ କମର୍ସିଆଲ ପର୍ପସ୍ ବି ଆମେ ୟୁଜ୍ କରିପାରିବୁ। ଆମର କେମିତି ସେମାନେ ଏତେ ଉତ୍ପାଦନ ଆମେ କରିପାରିବୁ ଯେ ଯେମିତି ଅନ୍ୟ ଦେଶକୁ ମଧ୍ୟ ଆମେ ରପ୍ତାନି କରିପାରିବୁ ଏବଂ ଅନ୍ୟ ଦେଶର ଚାହିଦା ମଧ୍ୟ ରହିବ ସେ ଆମର ଯେଉଁ ଜିନିଷ ଗୁଡ଼ାକ ଉପରେ। ତେଣୁ ଏଇ ଯଦି ଏହା ଯଦି କରାଯଦି ଯାଏ, ତେଣୁ ଏଇଟା ଗୋଟିଏ ଆମର ସୋର୍ସ ଅଫ୍ ଇନକମ୍ ହେବ, ଗୋଟେ ବିଜନେସ୍ର ସୋର୍ସ ହେବ, ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ପ୍ଲସ୍ ଆମେ ମିଲିଟାରିଲି ମଧ୍ୟ କେବଳ ଦେଖନ୍ତୁ ଆମର କହିବା ପାଇଁ ଗଲେ ଯେ ପଡ଼ୋଶୀ ଚାଇନା, ପଡ଼ୋଶୀ ପାକିସ୍ତାନ, ଯେଉଁମାନେ ସବୁବେଳେ ତାଙ୍କର ଲୋଲୁପ ଦୃଷ୍ଟି ଭାରତ ଉପରେ ରହିଛି। ତେଣୁ ଆମକୁ ବର୍ତ୍ତମାନ ଯେଉଁ ବ୍ରହ୍ମୋସ କେବଳ ନୁହେଁ, ଆକାଶ, ବ୍ରହ୍ମୋସ ଆଉ ଯେ ତାପରେ ଯେ ଅନ୍ୟ ଯେଉଁ ମିଜାଇଲ ଗୁଡ଼ିକ ଆମର ଯେଉଁ ରଖା ହେଇଛି, ଯେ ତାକୁ ମଧ୍ୟ ଧୀରେ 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 ତାକୁ ଆମେ ଡେଭଲପ କରେଇବୁ, ତାକୁ ଆହୁରି ଆଡ଼ଭାନ୍ସ କରେଇବୁ, ଯେ ଯାହା ଫଳରେ କି ଆମର ଯେଉଁ ପ୍ରେସିଜନ ଷ୍ଟ୍ରାଇକ୍ ହେବ, ଏକଦମ ପିନ୍ ପଏଣ୍ଟିଂ ଷ୍ଟ୍ରାଇକ୍ ହେବ ଏବଂ ଆମେ ଦେଖନ୍ତୁ ମଡର୍ଣ୍ଣ ଆଜିକାଲିର ଆଉ ୱାର୍ ଆଉ ମଡର୍ଣ୍ଣ ୱାର୍ଟା ହଉନାହିଁ ଯେ କାନ୍ଧରେ ବନ୍ଧୁକ ପକେଇକି ଲୋକ ଯାଉନାହାନ୍ତି, ଯେ ଲୋକ ଯାଉଛେ ସବୁବେଳେ। ଏଇଟା ହେଉଛି ବର୍ତ୍ତମାନ ଟେକ୍ନୋଲୋଜିର ୱାର୍।
ନିହାତି ସାର୍, ଟେକ୍ନୋଲୋଜିର ୱାର୍। ଆପଣ ବ୍ରହ୍ମୋସର କ୍ଷମତା, ତାର ଟେକ୍ନୋଲୋଜି ଏତେ ପ୍ରଭାବଶାଳୀ ଯେ ସବୁ ରାଷ୍ଟ୍ର ମଧ୍ୟ ଆକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।